ଜୟ ଜଗନ୍ନାଥ। ଉତ୍ତର ଆଣ୍ଡାମାନ ସାଗର, ଯେଉଁଠିକି ବଙ୍ଗୋପସାଗରରେ ଅଧିକ ସାଇକ୍ଲୋନ୍ ବା ଅଧିକ ବାତ୍ୟା ସୃଷ୍ଟି ହୁଏ, ସେଇ ଜାଗାରେ ଏକାଥରକେ ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ସୃଷ୍ଟିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ତା ସହିତ ଏ ଦୁଇ ଲଘୁଚାପ ମଧ୍ୟରୁ ଗୋଟେ ଲଘୁଚାପ ବହୁ ଅଧିକ ଘନୀଭୂତ ହେବାକୁ ନେଇକି ମଧ୍ୟ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ସହିତ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 25-26 ବେଳକୁ ଏକ ଲଘୁଚାପ କଣ୍ଟିନ୍ୟୁଅସଲି କହିଚାଲିଛି, ଆପଣମାନେ ଶୁଣିବା ପାଇଁ ପାଉଥିଲେ। ତା ସହିତ ପରେ ପରେ ଆସନ୍ତା 1 ତାରିଖ ବେଳକୁ ଆଉ ଏକ ଲଘୁଚାପ, ଯାହାକି ବହୁ ଅଧିକ ଭୟଙ୍କର ରୂପ ମଧ୍ୟ ନେଇପାରେ। ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ଯେଉଁ ଲଘୁଚାପଟି 25 ତାରିଖରେ ସୃଷ୍ଟି ହେବ, 23-24 ବେଳକୁ, ତାମାନେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ରୂପ ନେବ, ପରେ ପରେ ଲଘୁଚାପର ରୂପ ନେବ। ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା 26-27 ଯାଏଁ ଲାଗିକି ମଧ୍ୟ ରହିବ, 28 ଯାଏଁ ମଧ୍ୟ ବର୍ଷା ଲାଗିକି ରହିବ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି 1 ତାରିଖ ବେଳକୁ ଆଉ ଏକ ଲଘୁଚାପ, ଯାହାକି ବହୁ ଅଧିକ ଘନୀଭୂତ ହେଇକି ତାହା ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ, ଗଭୀର ଅବପାତ ଆଡ଼କୁ ଯାଇପାରେ। ବାତ୍ୟା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଇଥିପାଇଁ ବଙ୍ଗୋପସାଗରରେ ବର୍ତ୍ତମାନ ନେଗେଟିଭ୍ ଆଇଓଡ଼ିର ପ୍ରଭାବ, ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଲା ନିନାର ପ୍ରଭାବ, ଏ ସବୁ ଯାକ ବଳ ଗୋଟେଇବେ ଆଉ ଶକ୍ତିଶାଳୀ କରିବେ କାହାକୁ? ଯେଉଁ ଲଘୁଚାପ ସୃଷ୍ଟି ହେବ, ସେ ଲଘୁଚାପଟି ହୁଏତ ଏକ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ସିଧାସଳଖ କଥା, ପୂଜା ପର୍ବାଣୀ ପାର୍ବଣରେ ବର୍ତ୍ତମାନ ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ଲାଗିକି ରହିବାର ସମ୍ଭାବନା ରହିଛି। ଆଉ ତାପରେ ପରେ ବାତ୍ୟା ସଂକେତ ମଧ୍ୟ ଦେଖାଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଦୁଇଟି ଲଘୁଚାପ ପ୍ରଭାବରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ରହିଛି ଆସନ୍ତା 2 ଦିନ ମଧ୍ୟରେ। ତା ସହିତ ଯଦି ବାତ୍ୟା ସମ୍ଭାବନା ଅଛି, ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ଅଛି, କେଉଁ କେଉଁ ଜିଲ୍ଲାକୁ ସବୁଠୁ ଅଧିକ ବିପଦ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସେମ୍ ଆଇଏମ୍ଡିର ଗୋଟେ ବ୍ରାଞ୍ଚ, ଉଭୟ କନଫର୍ମ କରାଉଛନ୍ତି କ'ଣ ନା ପଛକୁ ପଛ ଦୁଇ ଦୁଇଟି ଲଘୁଚାପ। ପୁଣି କେଉଁ ଜାଗା? ସେଇ ଜାଗା ମନେ ପକାନ୍ତୁ, ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ ଲଘୁଚାପ, ଯାହା ମହାବାତ୍ୟାର ରୂପ ନେଇକି ଅକ୍ଟୋବର 29ରେ ଆମ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସେଇ ମହାପ୍ରଳୟ କଥା ମୁଁ କହୁଛି, 1999 ମସିହା ସୁପର ସାଇକ୍ଲୋନ୍ କଥା ମୁଁ କହୁଛି। ତାପରେ ପରେ ଫାଇଲିନ୍ ହଉ କିମ୍ବା ଆପଣଙ୍କର ହୁଡ଼ହୁଡ଼ ହଉ କିମ୍ବା ତିତିଲି ହଉ କିମ୍ବା ବୁଲବୁଲ ହଉ, ଏଇ ଅକ୍ଟୋବର ମାସରେ ଆସିକି ସବୁ ମାଡ଼ ହେଇଛନ୍ତି। ଅକ୍ଟୋବର ନଭେମ୍ବର ମାସରେ ଏଇ ଜାଗାରେ ହିଁ ସେମାନେ ସୃଷ୍ଟି ହୁଅନ୍ତି। ଫନି ବି ସେଇ ଜାଗାରେ ସୃଷ୍ଟି ହୋଇଥିଲା ଉତ୍ତର ଆଣ୍ଡାମାନ ସାଗରରେ। ତ ତେଣୁକରି ଏଇ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ, ତାହା ସଂକେତ ବାତ୍ୟା ପାଇଁ ଏକ ଇଣ୍ଡିକେସନ୍ ଦେଇଥାଏ। କାହିଁକି ନା ସେଇ ଜାଗାରେ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ଅବପାତକୁ ଯାଏ, ସି ସର୍ଫେସ୍ ଟେମ୍ପରେଚର ସେଠି ଅଧିକ ଥାଏ ଆଉ ନେଗେଟିଭ୍ ଆଇଓଡ଼ିର ପ୍ରଭାବ ଏଥର ରହିଛି, ଲା ନିନାର ମଧ୍ୟ ପ୍ରଭାବ ରହିଛି। କାହିଁକି ସେ ବାତ୍ୟାକୁ ପଳେଇଯାଏ, ସିଧାସଳଖ କଥା ଜାଣିକି ରଖନ୍ତୁ। ଆମ ଓଡ଼ିଶା ଉପକୂଳ ବଙ୍ଗୋପସାଗର ଠାରୁ ତାହା ପାଖାପାଖି 1100 କିଲୋମିଟର ଦୂରରେ ଅଛି, ଠିକ୍ ଅଛି। ତ ସେଠି ଯେଉଁ ସିଷ୍ଟମ୍ ଫର୍ମେସନ୍ ହେବ, ତାହା ଲଘୁଚାପ ଅବପାତ ରୂପ ନେଇଯିବ। ସେତେବେଳେ ବି ଆମ ଓଡ଼ିଶାରେ ଖରା ଟାଣ କରିଥିବ। ସେଠି ଯେଉଁ ଲଘୁଚାପ ସୃଷ୍ଟି ହେବ, ଭାବନ୍ତୁନି ଆମ ଓଡ଼ିଶାରେ ଲଘୁଚାପ ପୂର୍ବରୁ ହିଁ ବର୍ଷା ହେଇଯିବ, ସେମିତି ନୁହେଁ। ସେତେବେଳେ ଯେଉଁ ଲଘୁଚାପ ସୃଷ୍ଟି ହେବ, ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ଥିବ, କିନ୍ତୁ ପୂର୍ବ ଲଘୁଚାପ ପାଇଁ ବର୍ଷା ହେଉଥିବ ଆଉ ମୌସୁମୀର ସକ୍ରିୟତା ପାଇଁ ବର୍ଷା ହେଉଥିବ, ଠିକ୍ ଅଛି। ସେଠି ଯେତେବେଳେ ଲଘୁଚାପ ଅବପାତ, ଗଭୀର ଅବପାତ ହେବ, ସିଏ କ'ଣ କରିବ ନା ଧୀରେ ଧୀରେ କୋଷ୍ଟକୁ ଯିବ ବା ଉପକୂଳକୁ ଯିବ ଲ୍ୟାଣ୍ଡଫଲ୍ କରିବା ପାଇଁ। ତ ଓଡ଼ିଶା କୋଷ୍ଟକୁ ମ୍ୟାକ୍ସିମମ୍ ତା'ର ଦିଗ ରହିଥାଏ, ଠିକ୍ ଅଛି। ଆପଣ 99 ପାଖରୁ ନେଇକି ପୁରା 2018-19 ପର୍ଯ୍ୟନ୍ତ ଦେଖନ୍ତୁ, ସୁପର ସାଇକ୍ଲୋନ୍ ମହାବାତ୍ୟା ପାଖରୁ ନେଇକି ପୁରା ଆପଣଙ୍କର ବୁଲବୁଲ ବାତ୍ୟା ପର୍ଯ୍ୟନ୍ତ, ନଭେମ୍ବର 8 ଯେଉଁ ଆସିଥିଲା 2018 ମସିହାରେ। ତ ତେଣୁକରି ଏଇ ଜାଗାରେ ବାତ୍ୟା ସୃଷ୍ଟି ହେଲେ ଉପକୂଳ ଖୋଜିବ। ଆମ ଓଡ଼ିଶା ଉପକୂଳକୁ ଯଦି ଆସେ, ତାହେଲେ ବହୁତ ଦିନ ତାକୁ ଲାଗିବ, ପାଖାପାଖି 7-8 ଦିନ ଲାଗିଯିବ। 7-8 ଦିନ ଲାଗିଲା ବେଳକୁ ସେ କ'ଣ କରିବ? ସମୁଦ୍ର ମଧ୍ୟରେ ଅଧିକ ଶକ୍ତିଶାଳୀ ହେଇକି ବଡ଼ ରୂପ ନେଇଯିବ, ଠିକ୍ ଅଛି। ଯେତେବେଳେ କୋଷ୍ଟ ପହଞ୍ଚିବ, ଆପଣଙ୍କର ସାଇକ୍ଲୋନ୍ରୁ ଆହୁରି ଅଧିକ ଘନୀଭୂତ ହେଇକି ତାହା ସିଭିୟର ସାଇକ୍ଲୋନ୍ ବା ଆହୁରି ଅଧିକ ଘନୀଭୂତ ହେଇକି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ରୂପ ମଧ୍ୟ ନେଇଯାଇଥିବ, ଠିକ୍ ଅଛି। ଯାହାକି ଆମେ ଫନି ଆଉ ଆପଣଙ୍କର ଫାଇଲିନ୍, ତା ସହିତ ହୁଡ଼ହୁଡ଼, ତିତିଲି, ମହାବାତ୍ୟା ଏସବୁ କ୍ଷେତ୍ରରେ ଆମେ ଦେଖିବା ପାଇଁ ପାଇଛନ୍ତି। ତ ସେଇ ଜାଗାରେ ସୃଷ୍ଟି ହେଲା ମାନେ ଅଧିକ ବଳ ଏଇଥିପାଇଁ ମିଳେ, କାରଣ ସେ ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇବ। ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇବ ମାନେ ଅଧିକ ବଳ ଗୋଟେଇବ। ବଳ ଗୋଟେଇକି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେଉଁ ଜାଗାରେ ବି ହଉ, ଓଡ଼ିଶା କଥା ମୁଁ କହୁନି, ଯେଉଁ ଜାଗାରେ ବି ହଉ ଲ୍ୟାଣ୍ଡଫଲ୍ କରିବ, ତାହେଲେ ଗୋଟେ ବଡ଼ ବାତ୍ୟା ରୂପ ମଧ୍ୟ ନେଇଥିବ, ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ବାତ୍ୟା ଆମ ଓଡ଼ିଶାରେ ମାଡ଼ ହେଇଛି, ଯେଉଁଥିପାଇଁ କି ଅକ୍ଟୋବର ମାସ।
ମାସକୁ ଆଉ ନଭେମ୍ବର ଡିସେମ୍ବର ମାସକୁ ଆମ ଓଡ଼ିଶାରେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ମୌସୁମୀ ପ୍ରତ୍ୟାବର୍ତ୍ତନର ବାତ୍ୟା ଋତୁ ମଧ୍ୟ କୁହାଯାଏ। ଏ ବର୍ଷ ସବୁଠୁ ଅଧିକ ଚିନ୍ତା କାହିଁକି ନା ଏ ବର୍ଷ ଆପଣଙ୍କର ଲା ନିନା ଆକ୍ଟିଭେଟ୍ ହେଉଛି। 28 ତାରିଖ ପାଖରୁ ଲା ନିନା ଆକ୍ଟିଭେଟ୍ ହେଇଯିବ। 25ରେ ଯେଉଁ ଲଘୁଚାପ ହେବ, ତାହା ବି କିଛି ମାତ୍ରାରେ ଘନୀଭୂତ ହୋଇପାରେ, ପ୍ରବଳ ବର୍ଷା କରିବ। ତା ସହିତ ଆପଣଙ୍କର 1ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ତାହା ବି ଅଧିକ ଘନୀଭୂତ ହେଇକି ଅବପାତ, ଗଭୀର ଅବପାତ କିମ୍ବା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର କୌଣସି କନଫର୍ମେସନ୍ ନାହିଁ। ଆପଣମାନେ ଦୟାକରି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଜାଣିଥାନ୍ତୁ କି ଏମିତି କିଛି ସିନାରିଓ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ଏମିତି କିଛି ଆଶଙ୍କା ରହୁଛି ଯାହାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅଲରେଡ଼ି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇସାରିଛନ୍ତି। ତ ଆପଣମାନେ ସତର୍କ ସଚେତନ ରୁହନ୍ତୁ। ଆଉ ତା ସହିତ ଯଦି ବି ସେମିତି କିଛି ସିଚୁଏସନ୍ ଫର୍ମେସନ୍ ହେଲା, ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ବହୁତ ଦୂରରେ ସୃଷ୍ଟି ହେବ। ତାର 5-7 ଦିନ ପୂର୍ବରୁ ସବୁ ମିଡ଼ିଆରେ ଚାଲିବ। ତା ସହିତ ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ ମଧ୍ୟ ବାତ୍ୟାର କ'ଣ ପ୍ରଭାବ ରହିବ, ଯଦି ବାତ୍ୟା ସୃଷ୍ଟି ହୁଏ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯେମିତି ଆପଣମାନଙ୍କୁ ଗତ 8 ବର୍ଷ ହେଲା ଦେଇ ଚାଲିଛି, ସେମିତି ମଧ୍ୟ ଆପଣମାନେ ପାଇପାରିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ସେ ପାଇଁ ଆପଣମାନେ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ, ତା ସହିତ ବାତ୍ୟା ଆଶଙ୍କା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।